ଗାଁ ଦାଣ୍ଡରେ ପଡ଼ିଛି ସୁନ୍ଦର ସୁନ୍ଦର ଝୋଟି। କେଉଁଠି କୁମ୍ଭ ଡିଜାଇନ୍, ଆଉ କେଉଁଠି ମଣ୍ଡଳ ଆକୃତିରେ ବିଭିନ୍ନ ରଙ୍ଗରେ ଝୋଟି ଆଙ୍କିବାରେ ବ୍ୟସ୍ତ ଅଛନ୍ତି ଗାଁର ଝିଅ, ବୋହୂ, ମହିଳାମାନେ। ତେବେ ଏଠି କୌଣସି ଉତ୍ସବ ଓ ପର୍ବପର୍ବାଣୀ ପାଇଁ ଆୟୋଜନ ଚାଲିନି, ବରଂ ଝୋଟି ଚିତ୍ର ଅଙ୍କା ପ୍ରତିଯୋଗିତା କରାଯାଉଛି। କୋରାପୁଟ ଜିଲ୍ଲା ପଦ୍ମପୁର ଗାଁରେ ଏଇଭଳି ସଜେଇ ହୋଇ ରହିଛି ଗାଁ ଦାଣ୍ଡ। ରାଜ୍ୟର କଳା ସଂସ୍କୃତିର ପ୍ରଚାର ପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଏଠାରେ ପ୍ରତିଯୋଗିତା ଆୟୋଜନ କରାଯାଇଛି, ଯେଉଁଥିରେ ଭାଗ ନେଇଥିଲେ 130 ଜଣ ପ୍ରତିଯୋଗୀ।
ହୃଦୟ ଛୁଇଁଲା ପରି ଚିତ୍ର ସମସ୍ତେ ଆଙ୍କିଛନ୍ତି। ମାନେ ନା ସେମାନେ କୌଣସି କଲେଜରୁ ପଢ଼ିଛନ୍ତି ଆର୍ଟ ବିଷୟରେ, ନା କୌଣସି ଜାଗାରେ ଯାଇକି ଶିଖିଛନ୍ତି, କିନ୍ତୁ ଏତେ ସୁନ୍ଦର ଭାବରେ ସେମାନେ ତାଙ୍କ ଚିତ୍ରକୁ ଆଙ୍କିଛନ୍ତି, ଯିଏ ଦେଖିବ ସେ ହିଁ ବିଶ୍ୱାସ କରିପାରିବ। ତିନୋଟି ପୁରସ୍କାର ମଧ୍ୟ ଦିଆଯିବ ଶିଳ୍ପୀମାନଙ୍କୁ ଏବଂ ଆଗାମୀ ଦିନରେ ଏହି ଶିଳ୍ପୀମାନଙ୍କୁ ମଧ୍ୟ ଆମେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମଧ୍ୟ ନିମନ୍ତ୍ରଣ।
ଟ୍ରେଡିସନାଲି ତ ମହିଳାମାନେ ନିଜର ଘର ଝୋଟି, ଘର ପୁରା ପରିଷ୍କାର କରିକି ଝୋଟି ଫୋଟି ଆମର ମାଣବସା ଗୁରୁବାର ଏସବୁ ଦେଖି ଆସୁଛୁ। କିନ୍ତୁ ବହୁତ ଖୁସିର କଥା କି ଇଭେନ୍ ୟଙ୍ଗର ଜେନେରେସନ୍, ବହୁତ ଜାଗାରେ ଛୋଟ ଛୁଆମାନେ, ପିଲାମାନେ, ଝିଅମାନେ, ୱିଥାଉଟ୍ ଏନି ଜେଣ୍ଡର ବାୟସ୍ ଲୋକ ଏଇଥିରେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ଯେଉଁଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ।
ରାଜ୍ୟର କୋଣ ଅନୁକୋଣରେ ଲୁଚି ରହିଥିବା ପ୍ରତିଭା ଓ ଲୋକକଳାର ଅନ୍ୱେଷଣ କରି ତାକୁ କିଭଳି ବିଶ୍ୱ ଦରବାରରେ ପହଞ୍ଚାଇ ହେବ, ସେ ନେଇ ସଂସ୍କୃତି ବିଭାଗ ପ୍ରୟାସ ଜାରି ରଖିଛି। କୋଭିଡ କଟକଣା ଯୋଗୁଁ ପ୍ରତିଯୋଗୀମାନଙ୍କୁ ଏକାଠି ବସାଇ ପ୍ରତିଯୋଗିତା କରିବା ସମ୍ଭବପର ନଥିବାରୁ ନିଜ ନିଜ ଘର ସାମ୍ନାରେ ଝୋଟି ଆଙ୍କିଥିଲେ ମହିଳାମାନେ, ଯାହାକୁ ଏକାଡେମୀର ବିଚାରକ ମଣ୍ଡଳୀ ବୁଲି ଦେଖିଥିଲେ। ଏଥିରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରର ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ମିଳିବ।
ଆମେ ସବୁଦିନ ଏଠି ଝୋଟି ଦେଉ, ମାର୍ଗଶିର ଗୁରୁବାର ଚିତାରେ ଦେଉ। କୋଭିଡ଼ ଅନୁସାରେ ଆମ ଘରେ ନିଜେ ନିଜେ ଘର ଦ୍ୱାର ଦାଣ୍ଡ ଗୋବର ଲିପିକି ଆମେ ଝୋଟି ଦେଇଛୁ। ସାର୍ ଆସି ଦେଖିଲେ, ମୋତେ ଟିକେ ବହୁତ ଖୁସି ଲାଗିଲା।
ଗୁରୁବାର ଝୋଟି ପକା ବୋଲିକିନା କହିଥିଲେ ଆଜ୍ଞା, ତ ସେଇଟା ପାଇଁ ଗୁରୁବାର ଝୋଟି ଟିକେ ପକେଇଦେଲି, ଚାଉଳ ଚୁନାରେ ଟିକେ ପକେଇଦେଲି ଆଉ ମୁର୍ଜରେ ଟିକେ ପକେଇଦେଲି ଆଜ୍ଞା। ଝୋଟି ସୁନ୍ଦର ହେଇଛି ବୋଲିକିନା ଟିକେ ଖୁସି ଲାଗିଲା। ଆଉ
ଗ୍ରାମାଞ୍ଚଳ ମହିଳା ନିଜ ପରମ୍ପରାକୁ ବଜାୟ ରଖିବାକୁ ଏଭଳି ପ୍ରତିଯୋଗିତା ନିଶ୍ଚୟ ପ୍ରେରଣା ଯୋଗାଇଦେବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।